ଗୁଜରାଟକୁ ହଟାଇ ଲଗାତାର ତୃତୀୟ ବିଜୟ ହାସଲ କରିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଇପିଏଲ୍ ଇତିହାସରେ ପ୍ରଥମ ଥର ଗୁଜରାଟକୁ ହଟାଇବାରେ ସଫଳ ହୋଇଛି ଲକ୍ଷ୍ନୌ। ରବିବାର ଏକାନା ଷ୍ଟାଡିୟମରେ ଏଲ୍ଏସ୍ଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ବାଛିଥିଲା ଏବଂ 20 ଓଭରରେ 5ଟି ୱିକେଟ୍ ହରାଇ 163 ରନ୍ ସ୍କୋର କରିଥିଲା। ଜବାବରେ 18.5 ଓଭରରେ 130 ରନ୍ ସ୍କୋର କରିବା ପରେ ଗୁଜରାଟ ଟାଇଟନ୍ସ ଅଲ୍ ଆଉଟ୍ ହୋଇଯାଇଥିଲା। ସାଇ ସୁଦର୍ଶନ ଗୁଜରାଟ ପାଇଁ ସର୍ବାଧିକ 31 ରନ୍ କରିଥିଲେ ଏବଂ ୟଶ ଠାକୁର ଏଲ୍ଏସ୍ଜି ପାଇଁ 5ଟି ୱିକେଟ୍ ନେଇଥିବା ବେଳେ କୁନାଲ ପାଣ୍ଡ୍ୟା ମଧ୍ୟ 3ଟି ୱିକେଟ୍ ନେଇଛନ୍ତି। 19ତମ ଓଭରର ପଞ୍ଚମ ବଲରେ ନୁର ଅହମ୍ମଦଙ୍କୁ ଆଉଟ୍ କରି ୟଶ ଠାକୁର ଦଳକୁ 33 ରନ୍ରେ ଜିତାଇବା ସହ ନିଜ ଆଇପିଏଲ୍ କ୍ୟାରିୟରରେ ସର୍ବାଧିକ 5ଟି ୱିକେଟ୍ ନିଜ ନାମରେ କରିଥିଲେ। ମ୍ୟାଚ୍ରେ ୟଶ ଠାକୁର 2 ଓଭରରେ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଆଇପିଏଲ୍ ଇତିହାସରେ ଲକ୍ଷ୍ନୌ ପ୍ରଥମ ଥର ପାଇଁ ଗୁଜରାଟକୁ ପରାସ୍ତ କରିପାରିଛି। ଚଳିତ ଆଇପିଏଲ୍ରେ ଏହା ଲକ୍ଷ୍ନୌର ଲଗାତାର ତୃତୀୟ ବିଜୟ। ଏହା ପୂର୍ବରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବାଙ୍ଗାଲୋର ଏବଂ ପଞ୍ଜାବକୁ ପରାସ୍ତ କରିଥିଲା।